ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଗତକାଲି ମୁଁ ଆପଣମାନଙ୍କୁ ଜଣେଇଥିଲି 18 କ୍ୟାରେଟ, 22 କ୍ୟାରେଟ, 24 କ୍ୟାରେଟର ଗୋଲ୍ଡ ରେଟ୍ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ହେଲା ତ ଗତକାଲି ସନ୍ଧ୍ୟାରେ ହିଁ ଆପଣମାନଙ୍କର ମାନେ ଅପଡ଼େଟ୍ ଆସିଛି ଗୋଲ୍ଡ ରେଟ୍, ଯେଉଁଟାକି 18 କ୍ୟାରେଟର 1 ଗ୍ରାମ ଏବଂ 10 ଗ୍ରାମ ଏବଂ 100 ଗ୍ରାମ ଉପରେ ଯେଉଁ ରେଟ୍ଟି ଆସିଛି, ପୁରା ଲାଟେଷ୍ଟ ରେଟ୍ଟି ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣେଇବି। ଏବଂ ତା ସହିତ 22 କ୍ୟାରେଟର ମଧ୍ୟ 1 ଗ୍ରାମକୁ କେତେ ପଡ଼ୁଛି, 10 ଗ୍ରାମକୁ କେତେ ପଡ଼ୁଛି ଏବଂ ତା ସହିତ ଯେଉଁ 100 ଗ୍ରାମକୁ କେତେ ଟଙ୍କା ପଡ଼ୁଛି, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ଲାଷ୍ଟରେ ଯେଉଁ ପ୍ୟୁରିଟି 99.9% ଯେଉଁ 24 କ୍ୟାରେଟ ଗୋଲ୍ଡ ରହିଛି, ତ ତା'ର ରେଟ୍ ମଧ୍ୟ ଆପଣମାନଙ୍କୁ ଜଣେଇବି, 1 ଗ୍ରାମ, 10 ଗ୍ରାମ, 100 ଗ୍ରାମ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ଯେହେତୁ 6 ଫେବୃଆରୀ 2026, ତ ଆଜିର ଯେଉଁ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ଖୁସିର ଖବର, ମାନେ କିଛି ଜାଗାରେ ଗୋଲ୍ଡ ରେଟ୍ କମିଛି ଏବଂ କେଉଁ କେଉଁ ଜାଗାରେ ବଢ଼ିଛି ମଧ୍ୟ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୋ ପାଖରେ ପୁରା ଲିଷ୍ଟ ଅଛି ଆଉ କେଉଁ କେଉଁ ଜାଗାରେ, ମାନେ ଯେଉଁ ଇଣ୍ଡିଆର ବଡ଼ ବଡ଼ ଯେଉଁ ସିଟି ଅଛି, ତ ସେଇ ସିଟି ମାନଙ୍କରେ 1 ଗ୍ରାମ, 10 ଗ୍ରାମର ରେଟ୍ କଥା ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ଦେଖନ୍ତୁ, ଆଜିର ରେଟ୍ ପୁରା ଜାଣିଯିବେ, କେଉଁ ଜାଗାରେ କମିଛି, ଆପଣମାନେ ସେଇ ଅନୁସାରେ କିଣିପାରିବେ। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି, ଏଇଠି ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ସମସ୍ତେ ଦୟା କରିକି ଦେଖନ୍ତୁ। Carat wise gold rate per gram ହେଇନି। ଦେଖନ୍ତୁ, ମୁଁ ଯେତିକି କହିବି ସବୁ 1 ଗ୍ରାମ ପିଛା କହିବି। ଆପଣମାନେ ସେଇ ଅନୁସାରେ 10 ଗ୍ରାମ ଏବଂ 100 ଗ୍ରାମ ଏବଂ ତା ସହିତ କିଲିକିଆ ମଧ୍ୟ ହିସାବ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, 24 କ୍ୟାରେଟର ଗୋଲ୍ଡ ଯଦି ଆମେ ଦେଖିବା, 1 ଗ୍ରାମକୁ ପଡ଼ିଯିବ ଆପଣମାନଙ୍କୁ ଇଣ୍ଡିଆ ରେଟ୍ ଅନୁସାରେ 15,442। ତାପରେ ଦେଖନ୍ତୁ, ଗତକାଲି ହେଲା, ମାନେ ଗତକାଲି ମାନେ ଆପଣମାନେ ଜାଣି ରଖନ୍ତୁ ଯେ ଏଷ୍ଟରଡେ ଯେଉଁ ଲେଖା ଅଛି, ମାନେ ୟା ପୂର୍ବ ଦିନ, ଯେହେତୁ କାଲି ସନ୍ଧ୍ୟାରେ 15,442 ଟଙ୍କା ଥିଲା, ତା ପୂର୍ବ ଦିନ ଯଦି ଆମେ ଦେଖିବା, ତାହେଲେ 15,944 ଟଙ୍କା ରହିଛି। ଏବଂ ଏଥିରେ ଚେଞ୍ଜିଂ କ'ଣ ହୋଇଛି? ଚେଞ୍ଜିଂ ହୋଇଛି 502 ଟଙ୍କା ମାଇନସ୍ ହୋଇଛି, ମାନେ କମିଛି ହେଲା। ତାପରେ 8 ଗ୍ରାମ ଯଦି ଆମେ ହିସାବ କରିବା, 1,23,536। ପୂର୍ବ ଦିନ ଯଦି ଆମେ ହିସାବ କରିବା, 1,27,552 ଟଙ୍କା, ଯାହାକି ଆପଣମାନେ ଜାଣି ରଖନ୍ତୁ 4016 ଟଙ୍କା 8 ଗ୍ରାମର ମାନେ କମିଛି। 10 ଗ୍ରାମ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ 10 ଗ୍ରାମ ପିଛା ମାଇନସ୍ ହୋଇଛି କେତେ? 5020 ଟଙ୍କା। ଯେମିତିକି ଆଜିର ରେଟ୍ରେ ଯଦି ଆମେ ଦେଖିବା, 1,54,420 ଟଙ୍କା ଥିଲା। ତ ପୂର୍ବ ଦିନ କେତେ ଥିଲା? 1,59,440 ଟଙ୍କା। ଯେମିତିକି 5020 ଟଙ୍କା ମାଇନସ୍ ହୋଇଛି। ସେଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ କିଣିପାରିବେ। ବର୍ତ୍ତମାନ ପାଇଁ 100 ଗ୍ରାମକୁ ଯଦି ଆମେ ହିସାବ ଦେଖିବା, 100 ଗ୍ରାମର ପୂର୍ବ ଦିନ କେତେ ଥିଲା? 15,94,400 ଟଙ୍କା ଥିଲା। ଯେମିତିକି ବର୍ତ୍ତମାନ ପାଇଁ କମିକି 15,44,200 ଟଙ୍କା ହେଉଛି। ପାଖାପାଖି 50,200 ଟଙ୍କା ମାଇନସ୍ ହୋଇଛି। ଏଇ ଶୂନଟା କଟିଯାଇଛି, କିନ୍ତୁ 50,200 ଟଙ୍କା ମାଇନସ୍ ହେଉଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ 22 କ୍ୟାରେଟର ଆମେ ଜାଣିବା। ଦେଖନ୍ତୁ, 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମ ପିଛା 14,155 ଟଙ୍କା। ପୂର୍ବ ଦିନ ଯଦି ଆମେ ଦେଖିବା, ପୂର୍ବ ଦିନ ଥିଲା କେତେ? 14,615 ଟଙ୍କା। ତ ମାଇନସ୍ ହୋଇଛି 460 ଟଙ୍କା। ତାପରେ ଦେଖନ୍ତୁ, 8 ଗ୍ରାମ ପିଛା ଯଦି ଆମେ ହିସାବ କରିବା, 8 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 1,13,240 ଟଙ୍କା, ଯେଉଁଟାକି ଇଣ୍ଡିଆର ଟୁଡେ ରେଟ୍ ଅନୁସାରେ। ଏବଂ ପୂର୍ବ ଦିନ କେତେ ଥିଲା? 1,16,920 ଟଙ୍କା। ପାଖାପାଖି ମାଇନସ୍ ହୋଇଛି କେତେ? 3680 ଟଙ୍କା, ମାନେ କମିଛି। ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ 10 ଗ୍ରାମର ଯଦି ଆମେ ଦେଖିବା, 10 ଗ୍ରାମର ଇଣ୍ଡିଆ ରେଟ୍ ଅନୁସାରେ 1,41,550 ଟଙ୍କା ରହିଛି। ତ ଏଷ୍ଟରଡେ କଥା, ମାନେ ପୂର୍ବ ଦିନର କଥା ଯଦି ଦେଖିବା, 1,46,150 ଟଙ୍କା ରହିଛି। ଟୋଟାଲି ମାଇନସ୍ ହୋଇଛି 4600 ଟଙ୍କା। ଯେଉଁମାନେ କହୁଛନ୍ତି ମିଛ କଥା, ମିଛ କଥା, ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଇଟା ମୁଁ ପୂର୍ବ ଦିନର, ମାନେ 5 ତାରିଖର ଯେଉଁ ସନ୍ଧ୍ୟାରେ ଯାହା ଅପଡ଼େଟ୍ ହେଲା, ମୁଁ ଆପଣମାନଙ୍କୁ ସକାଳେ ସେଇ ଅନୁସାରେ ଜଣାଉଛି। ହେଲା, ସେଇ ଅନୁସାରେ ଆପଣମାନେ ବୁଝିଯିବେ ଯେ ଇଣ୍ଡିଆ ରେଟ୍ର କ'ଣ ଅଛି। କାରଣ ମାର୍କେଟ ଓପନ୍ ହେଉଛି ସକାଳୁ ସକାଳୁ, ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ମୁଁ ଆପଣମାନଙ୍କର ସନ୍ଧ୍ୟାରେ ହିଁ ଜଣାଇ ଦେଉଛି ତା'ର ଅପଡ଼େଟ୍ଟା, ସନ୍ଧ୍ୟା ଅପଡ଼େଟ୍ଟି। ଦେଖନ୍ତୁ, 100 ଗ୍ରାମର ଯଦି ଆମେ ହିସାବ କରିବା 22 କ୍ୟାରେଟ୍ର ମୂଲ୍ୟ, ତାହେଲେ 100 ଗ୍ରାମକୁ ଆପଣମାନଙ୍କୁ ଇଣ୍ଡିଆ ରେଟ୍ ଅନୁସାରେ ପଡ଼ିଯିବ 14,15,500 ଟଙ୍କା। ଯେମିତିକି ପୂର୍ବ ଦିନ କେତେ ଥିଲା? 14,61,500 ଟଙ୍କା ଥିଲା। ମାଇନସ୍ ହୋଇଛି 46,000 ଟଙ୍କା ବର୍ତ୍ତମାନ ପାଇଁ। ନେକ୍ସଟ ଆମେ ଆସିବା 18 କ୍ୟାରେଟ୍ ସୁନାକୁ। ଏବେ ତ ବର୍ତ୍ତମାନ ପାଇଁ ଓଡ଼ିଶା କଥା ଯଦି କହିବା ବା ପ୍ରାୟ ଇଣ୍ଡିଆ କଥା ଯଦି କହିବା, ତାହେଲେ ସାରା ଭାରତରେ ମଧ୍ୟ 18 କ୍ୟାରେଟ୍ ଆଡ଼କୁ ଗ୍ରାହକମାନେ ମୁହାଁଇଲେଣି, କାରଣ ଏତେ ସବୁ ରେଟ୍ ହେଲା ପରେ ବି। ତ ଏଇଠି ସମସ୍ତେ ଦେଖିପାରୁଥିବେ, 1 ଗ୍ରାମକୁ ଯଦି ଆମେ ଦେଖିବା, 11,582 ଟଙ୍କା ପଡ଼ୁଛି, ଯେଉଁଟାକି ଇଣ୍ଡିଆର ଟୁଡେ ରେଟ୍ ଅନୁସାରେ। ତ ଯଦି ଆମେ ଦେଖିବା, ପୂର୍ବ ଦିନ କେତେ ଥିଲା? 11,958 ଟଙ୍କା। ମାନେ ପୂର୍ବ ଦିନ ହେଲା 5 ତାରିଖର, ମାନେ 4 ତାରିଖ ଦିନ ଏତିକି ଟଙ୍କା ଥିଲା, 11,958। 5 ତାରିଖକୁ ହେଇଗଲା କେତେ? 11,582। ଟୋଟାଲି ମାଇନସ୍ ହୋଇଛି କେତେ? 376 ଟଙ୍କା। ତାପରେ 8 ଗ୍ରାମକୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଟୁଡେ ରେଟ୍ ରହିଛି 92,656 ଟଙ୍କା। ମାନେ ପୂର୍ବ ଦିନ ଥିଲା 95,664 ଟଙ୍କା। ଟୋଟାଲି ମାଇନସ୍ ହୋଇଛି 3800, ମାନେ 3008 ଟଙ୍କା, ଏତିକି ସବୁ କମିଛି। ତାପରେ 10 ଗ୍ରାମ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି 18 କ୍ୟାରେଟ୍ର, ତାହେଲେ ଏଇଠି ଜାଣି ରଖନ୍ତୁ, ଇଏ ପୂର୍ବ ଦିନ ଥିଲା କେତେ? 1,19,580 ଟଙ୍କା। ବର୍ତ୍ତମାନ ପାଇଁ ଏବେ ସୁନା ରେଟ୍ ହୋଇଯାଇଛି 1,15,820 ଟଙ୍କା, ଯେମିତିକି 3760 ଟଙ୍କା ମାଇନସ୍ ହୋଇଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା 100 ଗ୍ରାମକୁ କେତେ ଅଛି। ଦେଖନ୍ତୁ, 100 ଗ୍ରାମକୁ ଅଛି 11,58,200 ଟଙ୍କା। ତ ଇଏ ପୂର୍ବ ଦିନ ଥିଲା 11,095, 11,95,800 ଟଙ୍କା। ଟୋଟାଲି ମାଇନସ୍ ହେଉଛି 37,600 ଟଙ୍କା। ଯଦି ଆପଣମାନେ ଇନଭେଷ୍ଟ କରିଥାନ୍ତେ, ସେଇ ଅନୁସାରେ ଏତିକି ଟଙ୍କା ବର୍ତ୍ତମାନ ପାଇଁ ମାଇନସ୍ ସହିବାକୁ ପଡ଼ିଥାନ୍ତା। ଯେଉଁମାନେ ତ ମାନେ ଇଏ ଯେହେତୁ କମିଛି, ଏଇନେ ଗ୍ରାହକମାନେ କିଣିବେ। ହେଲା, ତ ଏ ଯେହେତୁ ମାଇନସ୍ ହୋଇଛି, ବର୍ତ୍ତମାନ ପାଇଁ ଗ୍ରାହକମାନେ କିଣିବାରେ ଲାଗିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା gold price today in major Indian city। ଦେଖନ୍ତୁ, ଯେତିକି ବଡ଼ ବଡ଼ ସିଟି ଅଛି, ତ ସେଇ ସିଟିରେ 10 ଯେଉଁ 24 କ୍ୟାରେଟ୍, 18 କ୍ୟାରେଟ୍, 22 କ୍ୟାରେଟ୍ ଅଛି, ପ୍ରକୃତରେ କେଉଁଠି କେତେ ଟଙ୍କା ଅଛି। ଦେଖନ୍ତୁ, ଚେନ୍ନାଇ ସହରରେ ଆମେ ଯଦି ଦେଖିବା, ଚେନ୍ନାଇରେ ଅଛି କେତେ? 24 କ୍ୟାରେଟ୍ ଗୋଲ୍ଡର ପର ଗ୍ରାମ ପ୍ରତି ଅଛି କେତେ? 15,622 ଟଙ୍କା। ତାପରେ 22 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ ଚେନ୍ନାଇରୁ କିଣିବାକୁ ଚାହୁଁଛନ୍ତି, ତାହେଲେ 14,320 ଟଙ୍କା। ଇଏ ହେଉଛି ପ୍ରତି ଗ୍ରାମକୁ ହିଁ ଆପଣମାନଙ୍କୁ ପଡ଼ିବ। ତାପରେ 18 କ୍ୟାରେଟ୍ କଥା ଯଦି ଦେଖିବା, 18 କ୍ୟାରେଟ୍ର ମୂଲ୍ୟ ରହିଛି 12,250 ଟଙ୍କା। ମୁମ୍ବାଇ ସିଟିରେ ଦେଖନ୍ତୁ, ମୁମ୍ବାଇ ସିଟିରେ ହେଉଛି 24 କ୍ୟାରେଟ୍ର ମୂଲ୍ୟ ରହୁଛି 15,442 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ମୁମ୍ବାଇରୁ କିଣୁଛନ୍ତି, ତାହେଲେ 14,155 ଟଙ୍କା। ଆପଣମାନେ ଯଦି 18 କ୍ୟାରେଟ୍ କିଣୁଛନ୍ତି, ତାହେଲେ 11,582 ଟଙ୍କା। ଦିଲ୍ଲୀରୁ ଯଦି ଆପଣମାନେ 24 କ୍ୟାରେଟ୍ କିଣିବେ, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 15,457 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଗ୍ରାମକୁ ପଡ଼ିଯିବ 14,170 ଟଙ୍କା। ଆପଣମାନେ ଯଦି 18 କ୍ୟାରେଟ୍ ବାଲା କିଣୁଛନ୍ତି, 11,597 ଟଙ୍କା ପଡ଼ିଯିବ। କୋଲକାତା ସିଟିରୁ ଯଦି ଆପଣମାନେ କିଣୁଛନ୍ତି ସୁନା, ତାହେଲେ 24 କ୍ୟାରେଟ ଗୋଲ୍ଡ ଯଦି ଆପଣମାନେ କିଣୁଛନ୍ତି, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,442। ଏବଂ 22 କ୍ୟାରେଟର ଯଦି ଆପଣମାନେ କିଣୁଛନ୍ତି, ତାହେଲେ 14,155 ଟଙ୍କା। 18 କ୍ୟାରେଟ ବାଲା ଯଦି କିଣୁଛନ୍ତି, 11,582 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ବର୍ତ୍ତମାନ ପାଇଁ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସମସ୍ତେ ଜାଣି ରଖନ୍ତୁ, 1 ଗ୍ରାମ ସୁନା 24 କ୍ୟାରେଟର ମୂଲ୍ୟ ରହୁଛି 15,442 ଟଙ୍କା, 22 କ୍ୟାରେଟ ରହୁଛି 14,155 ଟଙ୍କା, 18 କ୍ୟାରେଟର ମୂଲ୍ୟ ରହୁଛି 11,582 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ହାଇଦ୍ରାବାଦ ସିଟିରେ ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଜାଣି ରଖନ୍ତୁ ସୁନା ରେଟ୍ କେତେ ଅଛି 24 କ୍ୟାରେଟର 1 ଗ୍ରାମକୁ। ଦେଖନ୍ତୁ, 1 ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ରହିଛି 15,442 ଟଙ୍କା, 22 କ୍ୟାରେଟର ମୂଲ୍ୟ ରହୁଛି 14,155 ଟଙ୍କା। ଆଉ ଯଦି ଦେଖିବା 18 କ୍ୟାରେଟର ମୂଲ୍ୟ ଯଦି ଆମେ ଦେଖିବା, ତାହେଲେ 11,582 ଟଙ୍କା। ବର୍ତ୍ତମାନ ପାଇଁ କେରଳାରେ ଯଦି ଦେଖିବା, କେରଳାରେ 1 ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,442 ଟଙ୍କା। ଆଉ ଯଦି ଆପଣମାନେ ଚାହାନ୍ତି କିଣିବାକୁ କେରଳାରୁ, ମାନେ 22 କ୍ୟାରେଟରେ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ 14,155 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ 11,582 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ପୁନେ ସିଟିରୁ ଯଦି ଆପଣମାନେ ପିଓରିଟି ସୁନା କିଣିବାକୁ ଚାହୁଁଛନ୍ତି 24 କ୍ୟାରେଟର, ତାହେଲେ 15,442 ଟଙ୍କା 1 ଗ୍ରାମକୁ ପଡ଼ିଯିବ। ଯଦି ଆପଣମାନେ 22 କ୍ୟାରେଟର 1 ଗ୍ରାମକୁ କିଣିବାକୁ ଚାହୁଁଛନ୍ତି, ତାହେଲେ 14,155 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟର 1 ଗ୍ରାମ କିଣିବାକୁ ଚାହୁଁଛନ୍ତି, ତାହେଲେ ପୁନେରୁ ଆପଣମାନଙ୍କୁ ପଡ଼ିଯିବ 11,582 ଟଙ୍କା। ତାର ଭଦ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇଠି ଆପଣମାନଙ୍କୁ 1 ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ପଡ଼ିଯିବ କେତେ? 15,447 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ କିଣିବାକୁ ଚାହୁଁଛନ୍ତି, ତାହେଲେ 14,160 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ କିଣିବାକୁ ଚାହୁଁଛନ୍ତି, ତାହେଲେ 11,587 ଟଙ୍କା। ଦେଖନ୍ତୁ, ଅହମ୍ମଦାବାଦରେ ଯଦି ଆମେ ଦେଖିବା, ଅହମ୍ମଦାବାଦରେ ରହୁଛି 15,447 ଟଙ୍କା 1 ଗ୍ରାମର 24 କ୍ୟାରେଟର ଗୋଲ୍ଡର ମୂଲ୍ୟ ଆପଣମାନଙ୍କୁ ଏତିକି ପଡ଼ିଯିବ। ଯଦି 22 କ୍ୟାରେଟ କିଣିବାକୁ ଚାହୁଁଛନ୍ତି, ତାହେଲେ 14,160 ଟଙ୍କା। ଯେମିତିକି ଭାଦ୍ରରେ ଯାହା ଅଛି, ଏଇଠି ମଧ୍ୟ ସେମ୍ ରହିଛି। ଏବଂ 18 କ୍ୟାରେଟର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 1 ଗ୍ରାମକୁ 11,587 ଟଙ୍କା। ତ ଇଏ ହେଉଛି ଗୋଲ୍ଡ ରେଟ୍ ଇଣ୍ଡିଆର। ତ ଆପଣମାନେ ଜାଣି ରଖନ୍ତୁ, କୋଲକାତାରେ ଯେତିକି ହିଁ ଅଛି, ଭୁବନେଶ୍ୱର, କଟକ ମାନଙ୍କରେ ମଧ୍ୟ ସେଇ ପାଖାପାଖି ହିଁ ଅଛି, ସେଇଆ ଭାବି ନିଅନ୍ତୁ। ତ ଇଏ ହେଉଛି ଗୋଲ୍ଡର ପୁରା ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।